ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଆରମ୍ଭ କରିବା। ବିଶ୍ୱାସ ଦ୍ୱାରା ଅପରାଧ ମଧ୍ୟ କ୍ଷମା ହୋଇଥାଏ ଏବଂ ବିଶ୍ୱାସ ଦ୍ୱାରା ରୋଗ ମଧ୍ୟ ସୁସ୍ଥ ହୋଇଥାଏ। ଯେମିତି କଥାରେ ଅଛି, ଗୋଟିଏ ଗୁଳିରେ ଦୁଇଟି ଶିକାର। ଯଦି ଆମେ ମାଥିଉ 9 ପର୍ବର 2 ପଦକୁ ଭଲ ଭାବରେ ଲକ୍ଷ୍ୟ କରିବା, ତେବେ ଏଠାରେ ଲେଖା ଅଛି, କିଛି ଲୋକ ଜଣେ ପକ୍ଷାଘାତ ରୋଗୀକୁ ବହି ଯୀଶୁଙ୍କ ପାଖକୁ ଆଣୁଛନ୍ତି। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖାଉଛନ୍ତି। ଅର୍ଥାତ୍ ଯୀଶୁ ଯେଉଁ ଲୋକମାନେ ପକ୍ଷାଘାତ ରୋଗୀକୁ ବହି ଆଣିଥିଲେ, ସେହି ଲୋକମାନଙ୍କର ବିଶ୍ୱାସକୁ ଦେଖାଉଛନ୍ତି। ଯୀଶୁ କହୁଛନ୍ତି, "ବତ୍ସ, ସାହସ ଧର, ତୁମ୍ଭର ପାପ ସବୁ କ୍ଷମା କରାଗଲା।" ଯଦି ଆମେ ପରବର୍ତ୍ତୀ ପଦଗୁଡ଼ିକ ଲକ୍ଷ୍ୟ କରିବା, ତେବେ ଯୀଶୁ ତାହାଙ୍କୁ ଶାରୀରିକ ସୁସ୍ଥତା ମଧ୍ୟ ପ୍ରଦାନ କରୁଅଛନ୍ତି। ତେଣୁ ବିଶ୍ୱାସ ଦ୍ୱାରା ଅପରାଧ ମଧ୍ୟ କ୍ଷମା ହୋଇପାରେ ଏବଂ ସମସ୍ତ ରୋଗ ମଧ୍ୟ ସୁସ୍ଥ ହୋଇପାରେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ମୁଁ ଏଇଠାରେ ଆପଣମାନଙ୍କ ଠାରୁ ବିଦାୟ ନେଉଅଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।